ଏସିଆ କୁଇନ୍ ସାଜିଲା ଶ୍ରୀଲଙ୍କା। ଭାରତ ହାତରୁ ଖସିଗଲା ଅଷ୍ଟମ ଟାଇଟଲ। ମହିଳା ଏସିଆ କପ୍ 2024ର ଫାଇନାଲ ମ୍ୟାଚ୍ରେ ଭାଙ୍ଗିଯାଇଛି ସବୁ ଭାରତୀୟଙ୍କ ହୃଦୟ। ରୋହିତ ସେନା ଭାରତକୁ ଟି-20 ବିଶ୍ୱକପ୍ ଭେଟି ଦେବା ପରେ ହରମନପ୍ରୀତ କୌର ଏସିଆ କପ୍ ଆଣିବାରେ ସଫଳ ହେବ ବୋଲି ଆଶା କରାଯାଇଥିଲା। କିନ୍ତୁ କୋଟି କୋଟି ଭାରତୀୟଙ୍କ ଏହି ଆଶା ଓ ସ୍ୱପ୍ନ ଭାଙ୍ଗିଯାଇଛି। ଫାଇନାଲ ମ୍ୟାଚ୍ରେ ଭାରତକୁ ପରାସ୍ତ କରି ଏସିଆ କପ୍ 2024ର ଚାମ୍ପିୟନ ପାଲଟିଛି ଶ୍ରୀଲଙ୍କା ମହିଳା ଦଳ। ଅଧିନାୟିକା ଚମାରି ଆଟାପଟୁ ଏବଂ ହର୍ଷିତା ସମରବିକ୍ରମଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଶ୍ରୀଲଙ୍କା ଆଜି ଭାରତକୁ ହରାଇ ଏସିଆ କୁଇନ୍ ପାଲଟିଛି। ଏସିଆ କପ୍ ଫାଇନାଲରେ ପ୍ରଥମ ବ୍ୟାଟିଂ କରି ଶ୍ରୀଲଙ୍କାକୁ 166 ରନର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ତେବେ ଏହି ଲକ୍ଷ୍ୟ ଶ୍ରୀଲଙ୍କା ପାଇଁ ବହୁତ କଷ୍ଟ ହେବ ବୋଲି କୁହାଯାଉଥିବା ବେଳେ 1.2 ଓଭର ବାକି ଥାଇ 8 ୱିକେଟରେ ଏହି ବିଜୟ ହାସଲ କରିଛି ଶ୍ରୀଲଙ୍କା। ହର୍ଷିତା 51 ବଲରୁ ଛଅଟି ଚୌକା ଏବଂ ଦୁଇଟି ଛକା ସହ ସର୍ବାଧିକ 69 ରନ୍ କରିଥିବା ବେଳେ ଦିଲହରି 16 ବଲରୁ ଗୋଟିଏ ଚୌକା ଏବଂ ଦୁଇଟି ଛକା ସହିତ 30 ରନ୍ କରିଛନ୍ତି। ତେବେ 18.4 ଓଭରରେ ଭାରତକୁ ପରାସ୍ତ କରି ଶ୍ରୀଲଙ୍କା ଏସିଆ କପ୍ ଟ୍ରଫି ନିଜର କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ କେବଳ ଦୀପ୍ତି ଶର୍ମା ଗୋଟିଏ ସଫଳତା ପାଇଛନ୍ତି। ଏହା ସହିତ ଟିମ୍ ଇଣ୍ଡିଆର ଅଷ୍ଟମ ଟ୍ରଫି ହାତେଇବାର ଆଶା ଭାଙ୍ଗି ଯାଇଛି।